ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ଆମର ତ LSI forest guard forester exam ସରିଯାଇଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ସମସ୍ତଙ୍କର ଭଲ ହେଇଥିବ ସେ ଏକ୍ଜାମ୍ଟି ଏବଂ ବହୁତ ଭଲ ସ୍କୋର୍ କରିଥିବେ ସମସ୍ତେ। ତ ଯାହା ତ ହେଇଛି ହେଇଛି, ଆଉ ଭାବିବାର କିଛି ନାହିଁ। ବର୍ତ୍ତମାନ ଆମେ RI exam ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ତ ଏଇ ଭିଡ଼ିଓରେ RI, supervisor, ARI, Amin and statistical field surveyor 2023ରେ ଯେଉଁ ଫର୍ମଟା ଆମର ବାହାରିଥିଲା ଜବ୍ ପାଇଁ, ତାର ସିଲାବସ୍, ଯାହାର ଏକ୍ଜାମ୍ଟା ହେବ 2024ରେ, ଆଉ ବେଶୀ ଦିନ ବି ନାହିଁ, ମେ ମାସରେ ତା ନୋଟିଫିକେସନ୍ ନିଶ୍ଚିତ ଭାବରେ ଆସିଯିବ। ତାର ସିଲାବସ୍ ଆଜି ଆମେ ଡିସ୍କସ୍ କରିବା। ତ ତା ଦେହରେ କେଉଁ କେଉଁ ଟପିକ୍ ରହିବ ଏବଂ ତାକୁ ସେଇ ଟପିକ୍ରେ ତାର କେଉଁ ସବୁ ସବଜେକ୍ଟ ତା ଦେହରେ ରହିବ, ତାକୁ ଡିସ୍କସ୍ କରିବା। ତ ଦେଖ ପିଲାମାନେ, ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ ସବୁ ରହିଛି? ଆମର ମ୍ୟାଥମେଟିକ୍ସ ରହିଯିବ, ଓଡ଼ିଆ ରହିଯିବ, ଇଂଲିଶ ରହିଯିବ, ଲଜିକାଲ୍ ରିଜନିଂଟା ଗୋଟେ ରହିବ ଏଥିରେ ଏକ୍ସଟ୍ରା, ଯେଉଁଥିରେ କି ଆମର LSI forest ଗାର୍ଡ଼ରେ ନଥିଲା, ରିଜନିଂଟା ଏକ୍ସଟ୍ରା ତା ଦେହରେ ଅଛି। ଏବଂ ଜେନେରାଲ୍ ଷ୍ଟଡ଼ିଜ୍। ଜେନେରାଲ୍ ଷ୍ଟଡ଼ିଜ୍ କହିଲେ ଆମର ଜେନେରାଲ୍ ସାଇନ୍ସ ଏବଂ ଜେନେରାଲ୍ ନଲେଜ୍ ଦୁଇଟାରୁ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଏବେ ମ୍ୟାଥମେଟିକ୍ସରେ କ'ଣ ରହିବ, ଓଡ଼ିଆରେ କ'ଣ ରହିବ, ସବୁ ଦେଖିବା ଆଜି। ତ ଦେଖ ପିଲେ, ଆମର ପ୍ରିଲିମିନାରୀ ଏକ୍ଜାମ୍ରେ ମ୍ୟାଥରେ 20ଟି କୋଶ୍ଚିନ୍ ରହିବ 20 ମାର୍କ ପାଇଁ, ଓଡ଼ିଆରେ 20ଟି କୋଶ୍ଚିନ୍ ରହିବ 20 ମାର୍କ ପାଇଁ, ଇଂଲିଶରେ 20ଟି କୋଶ୍ଚିନ୍ ରହିବ 20 ମାର୍କ ପାଇଁ, ଲଜିକାଲ୍ ରିଜନିଂରେ 20ଟି କୋଶ୍ଚିନ୍ ରହିବ 20 ମାର୍କ ପାଇଁ ଏବଂ ଜେନେରାଲ୍ ଷ୍ଟଡ଼ିଜ୍ରେ 20ଟି କୋଶ୍ଚିନ୍ ରହିବ 20 ମାର୍କ ପାଇଁ। ତ ଏଥିରେ 20 20 ମାର୍କ। ଏଥିରେ ଆମର କମ୍ପ୍ୟୁଟର ନାହିଁ, ବୁଝିହେଲା? ଟୋଟାଲ୍ ଆମର 100 ମାର୍କର ଏକ୍ଜାମ୍ ହେବ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ବୁଝିହେଲା? ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଆମର 100 ମାର୍କର ଏକ୍ଜାମ୍ ହେବ। ଏବଂ ତାପରେ ଦେଖ, ମେନ୍ ଏକ୍ଜାମ୍ରେ କ'ଣ ରହିବ? ମେନ୍ ଏକ୍ଜାମ୍ରେ ରହିବ ଆମର mathematics, English, Odia, general studies and computer. ଆମର ପ୍ରିଲିମିନାରୀ ଏକ୍ଜାମ୍ରେ କମ୍ପ୍ୟୁଟର ନଥିଲା, କିନ୍ତୁ ମେନ୍ସ ଏକ୍ଜାମ୍ରେ ଆମର କମ୍ପ୍ୟୁଟରଟା ଅଛି। ଏବଂ ଆମର ପ୍ରିଲିମିନାରୀ ଏକ୍ଜାମ୍ରେ ଥିଲା ଆମର ଲଜିକାଲ୍ ରିଜନିଂ ଥିଲା, କିନ୍ତୁ ମେନ୍ସ ଏକ୍ଜାମ୍ରେ ଲଜିକାଲ୍ ରିଜନିଂ ନାହିଁ। ଏବେ ଦେଖିବା ଏଇସବୁ ଟପିକ୍ରୁ କେଉଁ କେଉଁ ସବଜେକ୍ଟ ସବୁ ଆସିବ, ବୁଝିହେଲା? ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, କାହିଁକିନା ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ ଦେଖ, ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମ୍, ଠିକ୍ ଅଛି। ପ୍ରିଲିମିନାରୀ ଏକ୍ଜାମ୍ରେ କ'ଣ ସବୁ ରହିବ ଦେଖ। ମ୍ୟାଥମେଟିକ୍ସରେ ରହିବ ଆମର average, percentage, number system, square and square root, HCF and LCM, time and work, ratio and proportion, profit and loss, simple and compound interest, time and speed, simplification, boat and stream, algebra, mensuration, statistics and probability, mixture and alligation, age problem and trigonometry. ଏଇସବୁ ଆମର ମ୍ୟାଥମେଟିକ୍ସରେ ଆସିବ। ତ ପିଲାମାନେ, ଏଥିରେ ତ 90% ଅଲରେଡ଼ି ଭିଡ଼ିଓ ଅଛି ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ ଡିସ୍କସ୍ କରାଯାଇଥିଲା। ପୁଣି ତାକୁ ଆଉ ଥରେ ଡିସ୍କସ୍ କରିବା। ତ ଆପଣମାନେ ମୋ ସହିତ ଯଦି ଜଏନ୍ ହେଇ ରହିପାରିବେ, ତ ପ୍ରତ୍ୟେକ ଟପିକ୍ରୁ ଆମେ କୋଶ୍ଚିନ୍ ଡିସ୍କସ୍ କରିବା, ଆପଣମାନେ ତାକୁ ବୁଝିଯିବେ ଭଲସେ ଏବଂ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ। ବର୍ତ୍ତମାନ ଦେଖିବ ଓଡ଼ିଆରେ କ'ଣ ରହିବ। ଦେଖ ପିଲେ, ଓଡ଼ିଆରେ ରହିବ ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଏକପଦୀକରଣ, ରୂଢ଼ି ଓ ଲୋକବାଣୀ, ସନ୍ଧି, ଛନ୍ଦ ଓ ଅଳଙ୍କାର, ବାକ୍ୟ, ଶୁଦ୍ଧ ବାକ୍ୟ, ଅଶୁଦ୍ଧ ବାକ୍ୟ ରହିବ, ଠିକ୍ ଅଛି। ସମାସ, କାରକ ଓ ବିଭକ୍ତି, ଅନୁଚ୍ଛେଦ, ଶବ୍ଦ, କ୍ରିୟା, ବିଶେଷ୍ୟ, ବିଶେଷଣ ଓ ଅବ୍ୟୟ ଉପରେ ଆମର କୋଶ୍ଚିନ୍ ଆସିବ। ଏବଂ ଟ୍ରାନ୍ସଲେସନ୍ ବି ଆସିବ। ଓଡ଼ିଆରେ ଥିଲେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ କିମ୍ବା ଇଂଲିଶ ଥିଲେ ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ତାପରେ ରହିବ କୃଦନ୍ତ ଓ ତଦ୍ଧତି, ବୁଝିହେଲା? ଓଡ଼ିଆରେ ଆମର ପ୍ରତିଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଏକପଦୀକରଣ, ରୂଢ଼ି ଓ ଲୋକବାଣୀ, ସନ୍ଧି, ଛନ୍ଦ ଓ ଅଳଙ୍କାର, ବାକ୍ୟ, ସମାସ, କାରକ ଓ ବିଭକ୍ତି, ଅନୁଚ୍ଛେଦ, ଶବ୍ଦ, କ୍ରିୟା, ବିଶେଷ୍ୟ, ବିଶେଷଣ, ଅବ୍ୟୟ ଏବଂ କୃଦନ୍ତ, ତଦ୍ଧତି, ତା ସହିତ ଟ୍ରାନ୍ସଲେସନ୍ ଆମର ରହିବ। ବର୍ତ୍ତମାନ ଦେଖିବା ଇଂଲିଶରେ କ'ଣ ରହିବ। ଇଂଲିଶରେ ଆମର ରହିବ ପିଲେ modal auxiliary, tense, verb, subject verb agreement and spelling of the word, spelling check ଯେଉଁଟାକୁ କୁହାଯାଏ, ବୁଝିହେଲା? ଆର୍ଟିକିଲ୍ ରହିବ, ପ୍ରିପୋଜିସନ୍ ରହିବ, noun, pronoun, adjective and adverb ରହିବ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରହିବ, ଯାହାକୁ ଇଡ଼ିୟମ୍ କୁହାଯାଏ, ଭଏସ୍ ଚେଞ୍ଜ ରହିବ, active voice and passive voice, speech ରହିବ, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ପ୍ୟାସେଜ୍ ରହିବ ଗୋଟିଏ, ଇଡ଼ିୟମ୍ ଏବଂ ଫ୍ରେଜେସ୍ ଆସିବ ଏବଂ ଟ୍ରାନ୍ସଲେସନ୍, ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ସ ଆମର ଏଇ ଏକ୍ଜାମ୍ରେ ଆସିବ ଇଂଲିଶରୁ, ବୁଝିହେଲା? ଏବଂ ଲଜିକାଲ୍ ରିଜନିଂ ତ ଅଛି ଆମର, ଦେଖିବା ତାକୁ। ଏଇଟା ନୂଆ ଟପିକ୍ ଲଜିକାଲ୍ ରିଜନିଂ, ନୂଆ ଟପିକ୍ ଗୋଟେ ଲଜିକାଲ୍ ରିଜନିଂ। ଏହାର ବି ବହୁତ କୋଶ୍ଚିନ୍ ସବୁ ସିଲେକ୍ଟ କରାହେଇଛି, ତାକୁ ଡିସ୍କସ୍ କରିବା। ତ ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଭଲ ଭାବରେ ବୁଝିଯିବେ ଏବଂ ବହୁତ କମ୍ ସମୟରେ କେମିତି ଆନ୍ସର୍ ଦେଇପାରିବେ ତା ଉପରେ ଆମେ ଧ୍ୟାନ ଦେବା।
ନେକ୍ସଟ ଦେଖିବା ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡ଼ିଜ୍ରେ କ'ଣ ଆସିବ ପିଲେ? କରେଣ୍ଟ ଆଫେୟାର୍ସ ଆସିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆସିବ, ପଲିଟିକାଲ ସାଇନ୍ସ ଆସିବ, ଷ୍ଟାଟିକ୍ ଜିକେ ଆସିବ, ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ଓଡ଼ିଶା ହିଷ୍ଟ୍ରି ଆସିବ ଏବଂ ଜିଓଗ୍ରାଫି ଆସିବ। ବୁଝିହେଲା? ଏତିକି ଆମର ରହିବ ପ୍ରିଲିମିନାରୀ ଏକ୍ଜାମ୍ରେ। ବୁଝିହେଲା? ବର୍ତ୍ତମାନ ଦେଖିବା ମେନ୍ସ ଏକ୍ଜାମ୍ରେ କ'ଣ ସବୁ ରହିବ। ଦେଖ, ମେନ୍ ଏକ୍ଜାମ୍ରେ ରହିବ ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡ଼ିଜ୍। ବୁଝିହେଲା? ଜେନେରାଲ ଷ୍ଟଡ଼ିଜ୍ ଆମର ଆସିବ ଆଉ କମ୍ପ୍ୟୁଟର ମଧ୍ୟ ଆସିବ। ଏଥିରେ କମ୍ପ୍ୟୁଟର ଅଛି, ଆମର ପ୍ରିଲିମିନାରୀ ଏକ୍ଜାମ୍ରେ କମ୍ପ୍ୟୁଟର ନାହିଁ। ମେନ୍ସ ଏକ୍ଜାମ୍ରେ ଆମର ମ୍ୟାଥମେଟିକ୍ସ 40ଟି କୋଶ୍ଚିନ୍ ରହିବ 40 ମାର୍କର, ଇଂଲିଶ 40ଟି କୋଶ୍ଚିନ୍ ରହିବ 40 ମାର୍କର, ଓଡ଼ିଆ 20ଟି କୋଶ୍ଚିନ୍ ରହିବ 20 ମାର୍କର, ଜେନେରାଲ ଷ୍ଟଡ଼ିଜ୍ 40 ମାର୍କ ରହିବ 40ଟି କୋଶ୍ଚିନ୍ ପାଇଁ ଏବଂ କମ୍ପ୍ୟୁଟର ମଧ୍ୟ 40ଟି କୋଶ୍ଚିନ୍ 40 ମାର୍କ ପାଇଁ ରହିବ। ବୁଝିହେଲା? ତ ଏଠାରେ ଆମର ଏକ୍ସଟ୍ରା କମ୍ପ୍ୟୁଟରଟା ଅଛି, ଆମର ପ୍ରିଲିମିନାରୀ ଏକ୍ଜାମ୍ରେ କମ୍ପ୍ୟୁଟର ନାହିଁ। 180 ମାର୍କର ଏକ୍ଜାମ୍ ହେବ ମେନ୍ସ ପାଇଁ। ତ ଆମର ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ସ ଏକ୍ଜାମ୍ ହୁଏତ ଗୋଟାଏ ଦିନରେ ହେଇଯିବ। ତ ଆପଣମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ଟପିକ୍କୁ ଧ୍ୟାନ ଦିଅନ୍ତୁ ଏବଂ ତାକୁ ଭଲସେ ବୁଝନ୍ତୁ। କମ୍ପ୍ୟୁଟର କ'ଣ ସବୁ ରହିବ ଦେଖନ୍ତୁ। କମ୍ପ୍ୟୁଟର ରହିବ memory, software and hardware, types of computer, MS Windows, MS Office, ଅଫିସରେ କ'ଣ ରହିବ? Word, Excel and PowerPoint, cyber security, internet and uses, computer generation, shortcut key, operating system type, file type, input and output, full form and top internet companies, ତାଙ୍କର name, CEO, founder and owner ଉପରେ କୋଶ୍ଚିନ୍ ଆସିବ। ଏହା ଥିଲା ଆଜିର ଟପିକ୍। ତ ଆମେ ଆଜିଠୁ ରେଗୁଲାର କ୍ଲାସ୍ କରିବା ଏବଂ ଆପଣମାନେ ମୋ ସହ ଯଦି ଯୋଡ଼ି ହେଇ ରହିବେ, ତ ରେଗୁଲାର ମୋ କ୍ଲାସ୍କୁ ଯଦି ଦେଖିବେ, ତ ଆପଣମାନେ ଏକ୍ଜାମ୍ରେ ଭଲ ସ୍କୋର୍ କରିପାରିବେ ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋର ରେଗୁଲାର ଅପଡ଼େଟ୍କୁ ଦେଖନ୍ତୁ। ଠିକ୍ ଅଛି ପିଲେ? ତ ଫାର୍ଷ୍ଟ ଆମେ କମ୍ପ୍ୟୁଟର ଷ୍ଟାର୍ଟ କରିବା, MS ଅଫିସରୁ ଷ୍ଟାର୍ଟ କରିବା କମ୍ପ୍ୟୁଟର। ତ କିଛି ସିଲେକ୍ଟେଡ଼ କୋଶ୍ଚିନ୍ ମୁଁ ରଖିଛି, ତାକୁ ଡିସ୍କସ୍ କରିବା ଫାର୍ଷ୍ଟ। ତାପରେ ଆମେ ଟପିକ୍ ୱାଇଜ୍ ଗୋଟିଏ ଗୋଟିଏ ଟପିକ୍ କମ୍ପ୍ଲିଟ୍ କରିବା। ବୁଝିହେଲା? ତ ପିଲେ, ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି? ଏବଂ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ ଏବଂ ତାକୁ ବୁଝନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ କମ୍ପ୍ୟୁଟର MS ward ଉପରେ କିଛି କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ପିଲା, ଆମେ ପଢ଼ିବା କେମିତି? ପ୍ରତ୍ୟେକ ଟପିକ୍ରୁ, କମ୍ପ୍ୟୁଟର ହେଉ, ମ୍ୟାଥମେଟିକ୍ସ, ଓଡ଼ିଆ ଗ୍ରାମାର, ଏମିତି ପ୍ରତ୍ୟେକ ଟପିକ୍ରୁ ଡେଲି ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଆମେ କୋଶ୍ଚିନ୍ ଡିସ୍କସ୍ କରିବା ଏବଂ ତାର ଗୋଟେ ଗୋଟେ ପ୍ଲେଲିଷ୍ଟ ତିଆରି କରିବା। ତ ସେ ପ୍ଲେଲିଷ୍ଟ ଅନୁଯାୟୀ ଆମେ ତାକୁ ପଢ଼ିପାରିବା। ଠିକ୍ ଅଛି? ତ କମ୍ପ୍ୟୁଟର ଗୋଟେ ପ୍ଲେଲିଷ୍ଟ ହେବ, ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ହେବ, ମ୍ୟାଥମେଟିକ୍ସ ପ୍ଲେଲିଷ୍ଟ ହେବ, ଇଂଲିଶ ପ୍ଲେଲିଷ୍ଟ ହେବ, ରିଜନିଂ ପ୍ଲେଲିଷ୍ଟ ହେବ ଏବଂ ଆମର ଜେନେରାଲ ଷ୍ଟଡ଼ିଜ୍ର ଗୋଟେ ପ୍ଲେଲିଷ୍ଟ ହେବ। ତ ପ୍ଲେଲିଷ୍ଟ ଅନୁଯାୟୀ ଯଦି ଆପଣମାନେ ପଢ଼ିବେ, ଚେକ୍ କରିବେ, ତ ଆପଣମାନେ ପ୍ରତ୍ୟେକ ଭିଡ଼ିଓ ପାଇଯିବେ ଏବଂ ପ୍ରତ୍ୟେକ କୋଶ୍ଚିନ୍ ଆପଣମାନେ କ୍ଲିୟର ହେଇଯିବେ। ବୁଝିହେଲା? ତ ପିଲେ, ଚାଲ ନେକ୍ସଟ ଭିଡ଼ିଓରେ କମ୍ପ୍ୟୁଟର MS ward ଉପରେ କୋଶ୍ଚିନ୍ ଦେଖିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Thank you.